ଲମ୍ବା ଅପେକ୍ଷାର ଅନ୍ତ। ଭ୍ୟାକ୍ସିନ୍ ରେସ୍ରେ ମସ୍କୋର ମାଇଲେଜ୍। ରାଷ୍ଟ୍ରପତି ପୁଟିନଙ୍କ ଘୋଷଣା, ବିଶ୍ୱକୁ ମିଳିଲା କରୋନା ସଞ୍ଜୀବନୀ। ରୁଷ ଆଣିଲା ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍। ପୁଟିନ ତନୟାଙ୍କୁ ପ୍ରଥମ ଟିକା। ଏଣିକି କରୋନା ପାଇଁ ଆଉ ଭୟ ନାହିଁ। ବିଶ୍ୱର ଅନେକ ଦେଶ କୋଭିଡ-19 ଟିକା ପ୍ରସ୍ତୁତିରେ ଲାଗିଥିବା ବେଳେ ରୁଷ ବାଜି ମାରି ନେଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଶ୍ୱର ପ୍ରଥମ କରୋନା ଟିକାକୁ ମଞ୍ଜୁରୀ ମିଳିଥିବା କଥା ଘୋଷଣା କରିଛନ୍ତି। ତାଙ୍କ ଝିଅକୁ ପ୍ରଥମ ଟିକା ଦିଆଯାଇଥିବା ସେ କହିଛନ୍ତି। ଟିକା ନେବା ପରେ ପ୍ରଥମେ ଝିଅଙ୍କୁ ହାଲୁକା ଜ୍ୱର ହୋଇଥିଲା, ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ପୁଟିନ କହିଛନ୍ତି। ଏହି ଘୋଷଣା ପରେ ରୁଷ କରୋନା ଭ୍ୟାକ୍ସିନ୍ ତିଆରି କରିଥିବା ପ୍ରଥମ ଦେଶ ପାଲଟିଛି। ରୁଷ ଅନୁସାରେ ଏହି ଭ୍ୟାକ୍ସିନ୍କୁ ପ୍ରଥମେ ଫ୍ରଣ୍ଟଲାଇନ୍ରେ ଲଢୁଥିବା କୋଭିଡ ଯୋଦ୍ଧାଙ୍କୁ ଦିଆଯିବ। ଏହାପରେ ବରିଷ୍ଠ ନାଗରିକଙ୍କୁ ଟିକା ଦେବାକୁ ସ୍ଥିର ହୋଇଛି। ସେପ୍ଟେମ୍ବର ମାସରୁ ରୁଷ କରୋନା ଭ୍ୟାକ୍ସିନ୍ର ଅଧିକ ଉତ୍ପାଦନ ଆରମ୍ଭ କରିବ। ଟିକା ପରୀକ୍ଷଣ ବେଳେ ମଣିଷ ଶରୀରରେ ଏହା କୌଣସି କ୍ଷତି କରିନାହିଁ। ମସ୍କୋର ଗ୍ୟାମେଲିଆ ରିସର୍ଚ୍ଚ ପ୍ରତିଷ୍ଠାନ ଏଡେନ୍ ଭାଇରସକୁ ଆଧାରିତ କରି ପ୍ରତିରକ୍ଷା ବିଭାଗ ସହିତ ମିଶି ଏହି ଭ୍ୟାକ୍ସିନ୍ ତିଆରି କରିଛି। ଗବେଷକଙ୍କ ଦାବି ଯେ ଭ୍ୟାକ୍ସିନ୍ରେ ଯେଉଁ ପାର୍ଟିକିଲ୍ସ ବ୍ୟବହାର ହେଉଛି, ତାହା ନିଜକୁ ରେପ୍ଲିକେଟ୍ ବା କପି କରିପାରିବ ନାହିଁ। ରିସର୍ଚ୍ଚ ଏବଂ ଉତ୍ପାଦନରେ ସାମିଲ ଥିବା ଅନେକ ବ୍ୟକ୍ତି ନିଜକୁ ଭ୍ୟାକ୍ସିନ୍ର ଡୋଜ୍ ଦେଇଛନ୍ତି। ଏହି ଟିକା ନେବା ପରେ କିଛି ଲୋକଙ୍କୁ ଜ୍ୱର ଆସିପାରେ, କାରଣ ଟିକା ନେବା ପରେ ରୋଗ ପ୍ରତିରୋଧକ ଶକ୍ତି ସିଷ୍ଟମକୁ ଶକ୍ତିଶାଳୀ ବୁଷ୍ଟ ମିଳିଥାଏ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଟିକା ନେବା ପରେ ପାରାସିଟାମଲ ଖାଇବାକୁ ପରାମର୍ଶ ଦିଆଯାଇଛି। ଖୁବ୍ ଶୀଘ୍ର ଏହା ସର୍ବସାଧାରଣରେ ବ୍ୟବହାର ପାଇଁ ଉପଲବ୍ଧ ହେବ। ତେବେ ଭ୍ୟାକ୍ସିନ୍ର ମାନବ ପରୀକ୍ଷଣକୁ ମାତ୍ର 2 ମାସରେ ସାରିବାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରୁଷକୁ ସମାଲୋଚନା କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ସଂଗଠନ ନିକଟରେ ରୁଷ ଭ୍ୟାକ୍ସିନ୍କୁ ନେଇ କୌଣସି ସୂଚନା ନାହିଁ। ତେବେ ମାତ୍ର 100ରୁ କମ୍ ଲୋକଙ୍କୁ ଏପର୍ଯ୍ୟନ୍ତ ଡୋଜ୍ ଦିଆଯାଇଥିବାରୁ ଏହାର ବ୍ୟାପକ ବ୍ୟବହାର ବିପଦ ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞ ଦାବି କରୁଛନ୍ତି। Association of Clinical Trials Organisation ଏନେଇ ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାସକୋଙ୍କୁ ଚିଠି ଲେଖିଛି। ବିଶ୍ୱର ବଡ଼ ବଡ଼ ଫାର୍ମା କମ୍ପାନୀ ମଧ୍ୟ ରୁଷ ଭ୍ୟାକ୍ସିନ୍କୁ ସନ୍ଦେହ କରୁଛନ୍ତି। Bureau report, Nandighosh TV.